କହଇ ରିଚିପତି ସୁନୁ ହନୁମାନା, କାଚ ପସାଧି ରହେଉ ବଲବାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଥରେ ଭାବନ୍ତୁ, ଭଗବାନଙ୍କୁ କେତେ ଭଲ ପାଆନ୍ତି ବ୍ରହ୍ମା ମାନେ, ଦେବତା ମାନେ। ଆମେ କେତେ ତଳେ ଅଛେ ମା। ବ୍ରହ୍ମା ରାମ କାର୍ଯ୍ୟ କରିବା ପାଇଁ ହେଇଗଲେ ଜାମ୍ବବାନ ଭାଲୁ। ଇନ୍ଦ୍ର ହାତ ଟେକିଲେ, ଚନ୍ଦ୍ର ହାତ ଟେକିଲେ, ସୂର୍ଯ୍ୟ ହାତ ଟେକିଲେ, ମା ମାନେ ଯେତେ ଅଛନ୍ତି ଦେବତା ମାନେ, ଜଳ ସ୍ଥଳଠୁ ଆରମ୍ଭ କରି ସବୁ ଦେବତା ମାନେ ହାତ ଟେକିଲେ। କିଏ ଭାଲୁ ହେଲେ ତ କିଏ ବାନର ହେଲେ। ନଳ, ନୀଳ, ସୁଷେଣ, ଜାମ୍ବବାନ, ଅଙ୍ଗଦ, ହନୁମାନ, ଏଇ ଯେତେ ସବୁ ଅଛନ୍ତି ରାମାୟଣରେ, ଇଏ କେହି କେହି ଦେବତା ମା। ବୁଝା ପଡୁଛି ନା ନାଇଁ? ସୂର୍ଯ୍ୟ, ଇନ୍ଦ୍ର ଏମାନେ ବାୟୁ ସୁଗ୍ରୀବ ଭୂମିକାରେ ଅବତୀର୍ଣ୍ଣ କଲେ। ପିଲେ ପାଠ ନାହିଁ। 33 କୋଟି ଦେବତା ମାନେ ସବୁ ପାଠ ନେଇଗଲା ପରେ ବସିଛନ୍ତି ଜଣେ ଜଟିଆ ବାବାଜୀ ସଭା ଭିତରେ। ନିର୍ବିକାର ରୂପ ତାଙ୍କର ମା, ନିର୍ବିକାର ରୂପ। ଆଖିରୁ ପ୍ରେମାଶ୍ରୁ ବିଗଳିତ ହଉଛି। ମସ୍ତକରେ ଗଙ୍ଗା ଧାରଣ କରିଛନ୍ତି, ନାଁ ତାଙ୍କର ଗଙ୍ଗାଧର। ଅର୍ଦ୍ଧଚନ୍ଦ୍ରକୁ ଧାରଣ କରିଛନ୍ତି, ନାମ ତାଙ୍କର ଚନ୍ଦ୍ରଶେଖର। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବା ପୋକା ମସ୍ତକେ ଭାଲେ ବାଳା ବିଧୁରୁ ଗଳେଚ ଗରଳଂ ଯଶ ରସି ବ୍ୟାଲରାଟ ଚନ୍ଦ୍ରଶେଖର ନାମ ବହିଛନ୍ତି। ଦେହରେ ଭସ୍ମ ବୋଲିଛନ୍ତି ମା। ଭସ୍ମାଙ୍ଗରାଗାୟ ତ୍ରିଲୋଚନାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ କାରାୟ ନମଃ ଶିବାୟ। ଇଏ ସ୍ୱୟଂ ଭଗବାନ ଭୋଳାନାଥ। ମୋଳଙ୍ଗ ଧର୍ମ ତର ବିବେକ ଜଳଧି ପୂର୍ଣ୍ଣେନ୍ଦୁ ମାନନ୍ଦମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ପରମାତ୍ମା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷମୃତାତ। ଯାହାକୁ ସ୍ମରଣ କଲେ ମା ମାନେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନରୁ ମୁକ୍ତି ଲାଭ କରି ଜୀବନ ମଣିଷର ବଞ୍ଚିଯାଏ, ଯମ କବଳରୁ ବଞ୍ଚିଯାଇ ସିଏ ଅମର ହେଇଯାଏ। ଯିଏ ଅମର କରେଇ ଦିଅନ୍ତି, ବଞ୍ଚେଇ ଦିଅନ୍ତି, ସିଏ ହଉଛନ୍ତି ଭୋଳା ଶଙ୍କର। ନା ବୁଝିପାରିଲେନି? ସିଏ ବସିଛନ୍ତି କୋଉଠି ବସିଛନ୍ତି? ସେଇ ସଭା ଭିତରେ। ଆଖିରେ ଲୁହ ଝରୁଛି ତାଙ୍କର। ଚାହିଁଲେ ନାରାୟଣ ରାମ ରୂପ ଦର୍ଶନ କରିଲେ ସମସ୍ତେ କି କିଏ କୋଉ ପାଠ ନବ ଦେଖାଉଛି। ସମସ୍ତେ ପାଠ ନେଇ ସାରିଲା ପରେ ଏକମାତ୍ର ଅଛନ୍ତି ଭଗବାନ ଶଙ୍କର, କାନ୍ଦୁଛନ୍ତି। ପଚାରିଲେ ନାରାୟଣ, କହିଲେ ହେ ହର, ହେ ଭୋଳାନାଥ, ଆପଣ ଏମିତି କାହିଁକି କାନ୍ଦୁଛନ୍ତି? ଆପଣଙ୍କର ସେବା ମୁଁ କଣ କରିବି, କେମିତି କରିପାରିବି? ହରିକି ପଚାରିବେ ଆପଣଙ୍କର ପ୍ରିୟ କିଏ? ସେ କହିବ ହର। ହରଙ୍କୁ ପଚାରିବେ ଆପଣଙ୍କର ପ୍ରିୟ କିଏ? ସେ କହିବ ହରି। ହରି ହରଙ୍କୁ ଜପନ୍ତି, ହର ହରିକି ଜପନ୍ତି। ହର ମାନେ ଶିବ ମା, ହରି ମାନେ ନାରାୟଣ। ପରସ୍ପର ପରସ୍ପରକୁ ବହୁତ ଭଲ ପାଆନ୍ତି। ହରିହର ଏକାଙ୍ଗ, ଭିନ୍ନା ଭିନ୍ନ ନାହିଁ। ହରି ପଚାରିଲେ, ହେ ଭୋଳାନାଥ, ଆପଣ କାହିଁକି କାନ୍ଦୁଛନ୍ତି? ଭୋଳାନାଥ କାନ୍ଦିକିରି କହିଲେ, ପ୍ରଭୁ ମତେ ବି ଗୋଟିଏ ପାଠ ଦିଅନ୍ତୁ ଠାକୁର, ମୁଁ ମଧ୍ୟ ରାମ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ରାମ କାର୍ଯ୍ୟ କରିବେ ଏକ ଆତୁର, ମୁଁ ବି ରାମ କାର୍ଯ୍ୟ କରିବି ମହାପ୍ରଭୁ। ଆଉ ମହାପ୍ରଭୁ ଶ୍ରୀହରି ହସିଦେଲେ, କହିଲେ ଆଚ୍ଛା ହେ ଭୋଳାନାଥ, ଆପଣ କୋଉ ପାଠ କରିବେ? କହିଲେ ମଣିମା ମତେ ବି ଗୋଟିଏ ବାନର ଭୂମିକାରେ ଦିଅନ୍ତୁ, ମୁଁ ବି ଗୋଟେ ବାନର ହେଇକିରି ଆପଣଙ୍କର ସେବା କରିବି ମହାପ୍ରଭୁ। ଆମର ଦେଖନ୍ତୁ ବୁଝନ୍ତୁ, ମୁଁ ଗୋଟେ ବାନର ହେଇକିରି ଆପଣଙ୍କର ସେବା କରିବି। ଭଗବାନ କହିଲେ ଯାହା ଆପଣଙ୍କର ଇଚ୍ଛା ତାହା ହିଁ ହଉ ପ୍ରଭୁ। ଆଉ ଆପଣଙ୍କର ସେଇ ବାନର ରୂପକୁ ଦେଖାନ୍ତୁ ଠାକୁର। 33 କୋଟି ଦେବତା ଚାହିଁଲେ, ବ୍ରହ୍ମା ଇନ୍ଦ୍ରାଦି ଦେବତା ମାନେ କହିଲେ ଆମେ ତ ସାଧାରଣ ଦେବତା ମାନେ କଣ ହେଇଗଲୁ? ସ୍ୱୟଂ ଯିଏ ଦେବଦେବ ମହାଦେବ କୈଳାସପତି, ଯିଏ ଧ୍ୟାନ କରିକି ଥରେ ବସିଲେ 87,000 ବର୍ଷ ଏକାଥରେ ବସି ପଡନ୍ତି। ଧ୍ୟେୟଂ ସଦା ପରିଭବଘ୍ନମ ଅଭୀଷ୍ଟା ଦୋହଂ ତୀର୍ଥାସ୍ପଦଂ ଶିବ ବିରଞ୍ଚନତଂ ଶରଣ୍ୟಂ ଭୃତ୍ୱାରତ୍ୟଂ ପ୍ରଣତପାଲ ଭବାବ୍ଧିପତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ଏଡ଼େ ବଡ଼ ଠାକୁର ଯିଏ, ସିଏ ଆଜି ବାନର ଭୂମିକାରେ ପାଠ କରିବେ, ରାମକୁ ସହାୟତା କରିବେ। ହଁ, ସେ ପିଲାକୁ ମୋବାଇଲ କାଢି ଆଣୁ ତାକୁ ଝିଅ, ସେ ମୋବାଇଲଟା ଆଣିଲୁ ମାରିକି। ଏ ଅନ୍ତରାଳରେ ସାର୍ ଅଛନ୍ତି କି? ଦେଖିଲେ, କହିଲେ ମୁଁ ମଧ୍ୟ ଗୋଟେ ପାଠ ହେବି, ପାଠ କରିବି। ଆଉ ସ୍ୱୟଂ ଭୋଳାନାଥ ନିଜର ରୂପକୁ ଦେଖେଇଲେ ମା। କୋଉ ରୂପରେ ନେଲେ ମା? ଏଇ ଯୋଉ ରୂପ ନେବେ ପ୍ରାୟ ସ୍ୱୟଂ ଭଗବାନ ସ୍ୱୟଂ ନିଜେ ହେଇଗଲେ ହନୁମାନଜୀ, ବାନର ଭୂମିକାରେ ଠିଆ ହେଲେ। କହିଲେ ପ୍ରଭୁ ଏଇ ରୂପରେ ମୁଁ ରାମ କାର୍ଯ୍ୟ କରିବି, ଆପଣଙ୍କର ସେବା କରିବି ମହାପ୍ରଭୁ, ଜଗତର କଲ୍ୟାଣ କରିବି। ସବୁ ଦେବତା ମାନେ ହାତ ଯୋଡ଼ି ଦେଲେ ଆପଣମାନଙ୍କ ଭଳିଆ। ହଁ।
ଜୟ ଜୟ ହେ ବଜରଙ୍ଗ ବାଲି, ଜୟ ଜୟ ହେ ବଜରଙ୍ଗ ବାଲି, ଜୟ ଜୟ ହେ ବଜରଙ୍ଗ ଥରେ ହାତ ଟେକି ଦେବା ପ୍ରେମରେ, ହରି ବୋଲ ହୁଳହୁଳି ହନୁମାନଙ୍କ ପାଇଁ।
ବାଲି। ଜୟ ଜୟ ହେ ବଜରଙ୍ଗ ବାଲି,
ଜୟ ହେ ବଜରଙ୍ଗ ବାଲି, ଜୟ ଜୟ ହେ ବଜରଙ୍ଗ ବାଲି। ବୋଲ କମା।
ଜୟ ଜୟ ହେ ବଜରଙ୍ଗ ବାଲି।
ହରି हाथ में झुमका पाँव में कठाऊ, हाथ में
झुमका पाँव में कठाऊ,
ये कंठे तुलसी का माली।
जय जय हे बजरंग बाली, जय हे बजरंग बाली, जय जय हे बजरंग बाली।
जय हो।
हाथ में झुमका पाँव में कठाऊ, हाथ में झुमका पाँव में कठाऊ,
ये कंठे तुलसी का माली। जय जय
हे बजरंग बाली, जय जय हे बजरंग बाली, जय जय हे बजरंग बाली, जय जय हे बजरंग बाली।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ମୁଁ କଥା ରଖିଛି, और ଦେବତା ଚିତ୍ତ ନ ଧରଇ, କୌଣସି ଦେବତାଙ୍କୁ ଡାକିବା ଦରକାର ନାହିଁ। ମୁଁ ଆପଣମାନଙ୍କୁ ଜଣଙ୍କ ପାଖରେ 33 କୋଟି ଦେବତାଙ୍କର ହିସାବ ଦଉଛି। ହେଲେ ନିଅନ୍ତୁ ଆପଣମାନେ, ଗୋଟିଏ ଦେବତା ଆସିଛି ହନୁମାନଜୀ, ଯାହାଙ୍କ ପାଖରେ 33 କୋଟି ଦେବତା ଅଛି, ମୁଁ ତା ତାଲିକା ହେଲେ ତିଆରି କରୁଛି। ହନୁମାନ ତାହେଲେ କିଏ? ସ୍ୱୟଂ କଣ କିଏ ହେଇଗଲେ ହନୁମାନ ମା? ସ୍ୱୟଂ ମହାଦେବ ହେଇଗଲେ, ଶଙ୍କର ହେଇଗଲେ ହନୁମାନଜୀ। ତାହେଲେ ହନୁମାନ କିଏ? କହ ହନୁମନ୍ତ। ହନୁମାନ ହଉଛନ୍ତି ସ୍ୱୟଂ ଶଙ୍କର। ନିଜ ରୂପ ଦେଖେଇଦେଲେ ଅତୁଳିତ ବଳଧାମଂ ହେମ ଶୈଳାଭଦେହଂ ଧନୁଜବାନ କୃଶାନಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣମଧୀଶଂ ରଘୁପତି ପ୍ରିୟ ଭକ୍ତଂ। ନମସ୍କାର କରିବାନି, ବାତଜାତଂ ନମାମି। 33 କୋଟି ଦେବତା ପ୍ରଣିପାତ କଲେ ରୂପକୁ ଦେଖିକିରି ରାମ କାର୍ଯ୍ୟ କରିବା ପାଇଁ ମା। ଆଉ ଏପଟେ ଦେଖୁନାହାନ୍ତି, ପାଖରେ ବସିଥିଲେ ମା ପାର୍ବତୀ ଭବାନୀ, ଭଗବାନ ଶଙ୍କରଙ୍କର ପ୍ରିୟତମା ଧରଣୀ ଜଗଜ୍ଜନନୀ ମାତା ପାର୍ବତୀ ଆଦ୍ୟା ଶକ୍ତି, ସିଏ ବସିଥିଲେ ପାଖରେ। ଆଖିରୁ ତାଙ୍କର ବି ଲୋତକ ଝରୁଛି। ଭୋଳାନାଥ ପଚାରିଲେ, ହେ ପାର୍ବତୀ, କାହିଁ କାନ୍ଦୁଛ ତମେ? ପାର୍ବତୀ କହିଲେ, ପ୍ରଭୁ କେଡ଼େ ସ୍ୱାର୍ଥପର ସ୍ୱାମୀ ଆପଣ, ପ୍ରବଚନ ଶୁଣିବାକୁ ଏକୁଟିଆ ଯିବେ, ସ୍ତ୍ରୀ କି ସାଙ୍ଗରେ ନେବେନି। ଇଏ ସ୍ୱାମୀକୁ ସ୍ୱାର୍ଥପର ବୋଲି କୁହାଯାଏ ନାଇଁ କି? ସ୍ୱାମୀ ସ୍ତ୍ରୀ କି ସାଙ୍ଗରେ ନେଇକି ସତ୍ସଙ୍ଗକୁ ଗଲେ, ସ୍ୱାମୀ ସ୍ତ୍ରୀ ଉଭୟ ବସିକି ସତ୍ସଙ୍ଗ ପୁଣ୍ୟ ଇତ୍ୟାଦି କାର୍ଯ୍ୟ କଲେ ତାର ଶୀଘ୍ର ଫଳପ୍ରଦ ହେଇଥାଏ। ମୁଁ ବି ରାମ କାର୍ଯ୍ୟ କରିବା ପାଇଁ ଚାହୁଁଛି ପ୍ରଭୁ, ହେ ଭୋଳାନାଥ ମତେ ବି ଟିକେ ସାଙ୍ଗରେ ନିଅନ୍ତୁ। ଭଗବାନ ଶଙ୍କର କହିଲେ, କିଏ ମନା କଲା? ଆରେ ମୋ ପ୍ରଭୁ ମାଲିକଙ୍କର କାମ କରିବା ପାଇଁ ଯଦି ମୋ ସ୍ତ୍ରୀଟା ଇଚ୍ଛା କରିଛି, ମୁଁ କାହିଁକି ମନା କରିବି? ତମେ ବି ଯାଅ ରାମ କାର୍ଯ୍ୟ କର। ହେଲେ ମୁଁ କେମିତିକା ଯିବି? ଭଗବାନ ଶଙ୍କର କହିଲେ, ମୁଁ ତ ବାନର ହେଇଛି, ତମେ ଗୋଟେ ବାନରୀ ହେଇଯାଅ। ପାର୍ବତୀ କହିଲେ, ପ୍ରଭୁ ଆପଣ ପୁରୁଷ ପିଲା, ମାଙ୍କଡ଼ ପାଟକୁ ଫୁଟେଇ ପାରିବେ, ମୁଁ ଗୋଟେ ନାରୀଟା, ନାରୀ ହେଇକରି ବାନରୀ ହେବି, ତାହେଲେ ତମେ କେମିତି ଯିବ କହୁନା? ଆପଣମାନେ କହୁନାହାନ୍ତି ମା କେମିତି ଗଲେ? ଭଗବାନ ଶଙ୍କର ହେଇଗଲେ ହନୁମାନ। ମା କହିଲେ, ପ୍ରଭୁ ମୁଁ ଆପଣଙ୍କର ଲାଞ୍ଜ ହେଇଯିବି, ପୁଚ୍ଛ। ନା ବୁଝିପାରିଲେନି? ହନୁମାନଙ୍କର ଯୋଉ ଲାଞ୍ଜଟା ମା, ସେ ଲାଞ୍ଜ କିଏ? ସ୍ୱୟଂ ମାତା ପାର୍ବତୀ। ବଢିଆ କରି ମନ କରନ୍ତୁ, ସ୍ୱୟଂ ମା ପାର୍ବତୀ ସିଏ। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ନଦିନୀ ହସ କଣ୍ଟ ବିନାଶିନୀ ଡମ୍ବରୁ ବାଦିନୀ କଷ୍ଟ ବିନାଶିନୀ କୁଙ୍କୁମ ବାଦିନୀ ପଞ୍ଚ ଲୋଚନୀ ଅନ୍ତରଗାମିନୀ ଜ୍ଞାନଦାତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାଳିନୀ ଦାନିନୀ ମାଲିନୀ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାଳିନୀ
ମାଲିନୀ ଦାନିନୀ।
को नहीं जाने तो है जग में,
ओ नहीं जान के जग में,
कभी संकट मोचन नाम तिहारो। को नहीं जाने तो है जग में, कभी
संकट मोचन नाम तिहारो, मोचन नाम तिहारो, मोचन नाम तिहारो,
कभी संकट कभी संकट କପି ସଙ୍କଟ ମୋଚନ ନାମ ତିହାରୋ। ମା ସ୍ୱୟଂ ଆଦ୍ୟ ଶକ୍ତି ଲାଞ୍ଜ ହେଇଗଲେ ନିଜେ ପାର୍ବତୀ। ଏବେ ମତେ କୁହନ୍ତୁ ମା ମାନେ, ହନୁମାନ ହଉଛନ୍ତି ଦି ଜଣ ଠାକୁରଙ୍କର ଯୁଗଳ ମୂର୍ତ୍ତି।
ଠିକ ନା ଭୁଲ କୁହନ୍ତୁ? କାହାର ଯୁଗଳ ମୂର୍ତ୍ତି? ଶିବ ଏବଂ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ହେଉଛନ୍ତି ହନୁମାନ। ଯିଏ ହନୁମାନଙ୍କ ଚାଳିଶା ପଢିଲେ ତାଙ୍କୁ ଶିବ ପାର୍ବତୀଙ୍କର ଏକା ବେଳକେ କରୁଣା ମିଳିଗଲା। ମୁଁ ସେଇଥିପାଇଁ କହୁଛି ମା ମାନେ, ଏ କଥାକୁ ଯେଉଁମାନେ ଥଟ୍ଟାରେ ନିଅନ୍ତି ସେମାନଙ୍କର କଲ୍ୟାଣ ତ ହବନି, ଅପରନ୍ତୁ କ୍ଷତି ହେଇଥାଏ ମା। ତାକୁ ବିଶ୍ୱାସ କରିବା। କହନ୍ତି ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ସ୍ୱୟଂ ହନୁମାନ ହଉଛନ୍ତି ଶଙ୍କର ପାର୍ବତୀଙ୍କର ଯୁଗଳ ମୂର୍ତ୍ତି। ହଁ, ଆଚ୍ଛା ମା ମାନେ, ମୁଁ ପଚାରିବି, ରାମ ମନ୍ଦିର କିଏ ଭାଇ ଦେଖିଛନ୍ତି? ହାତ ଦେଖିଲେ। ରାମ ମନ୍ଦିର, ରାମ ମନ୍ଦିର ଦେଖିଛନ୍ତି? କୋଉଠି ଦେଖିଛନ୍ତି? ଛଇଳ ବାବୁ କୁହନ୍ତୁ, କୋଉଠି? ଛବିଳ ବାବୁ, ଭୁବନେଶ୍ୱର ରାମ ମନ୍ଦିର। ଆପଣ କୋଉଠି ଦେଖିଛନ୍ତି ଆଜ୍ଞା? ଆଚ୍ଛା, ଆପଣଙ୍କ ଅଞ୍ଚଳରେ କୋଉଠି ରାମ ମନ୍ଦିର ନାହାନ୍ତି? ଏଇଠି ପଣ୍ଡିତ ବି କହିଲେଣି। ଆଚ୍ଛା, ଆପଣଙ୍କ ଗାଁରେ ରାମ ମନ୍ଦିର ନାହାନ୍ତି? ନାଇଁ, ଗାଁରେ ନାହାନ୍ତି। ଆପଣଙ୍କ ଘରେ ରାମ ମନ୍ଦିର ନାହାନ୍ତି? ଆଚ୍ଛା, ରାମ ମନ୍ଦିର ଆପଣ ଘରୁ କରିବା ଆଜି ଦେଖନ୍ତୁ। ଆଚ୍ଛା, ରାମ ମନ୍ଦିର କୋଉଠି? ହନୁମାନଜୀ, ହନୁମାନଜୀ ତାଙ୍କ। ଆଚ୍ଛା, ଘରେ କାହାର ହନୁମାନ ଅଛି? ହାତ ଦେଖିଲେ। ହନୁମାନ ରଖିଛନ୍ତି। I, ହନୁମାନଙ୍କୁ କିଏ ନ ରଖିବ? ପୁଣି କାହା ବେଳ ଖରାପ ହେଇଛି ତାଙ୍କୁ ନ ରଖିବ? ଆଚ୍ଛା, ହନୁମାନଙ୍କ ଭିତରେ କିଏ ଅଛନ୍ତି ମା? ସେ ଛାତି ଚିରିକିରି କଣ ଦେଖେଇଲେ? ହଁ, ଚୁପ୍ ହେଲା, ମୋ ଜେଜେ ମାଙ୍କୁ ଦେଖେଇଲେ। ହନୁମାନ ଛାତି ଚିରି ଦେଲେ, କିଏ ଦେଖାଗଲେ ମା? ସ୍ୱୟଂ ରାମ, ହଁ, ଲକ୍ଷ୍ମଣ, ସୀତା, ନାଇଁ କି? ରାମ ସୀତା ମା ଜଗତଜନନୀ ଧରିକିରି ମା ଭଗବାନ ରହିଗଲେ। ଥରେ ଭାବନ୍ତୁ ମା, ହନୁମାନ ହଉଛନ୍ତି ଜିଅନ୍ତା ରାମ ମନ୍ଦିର। ମନ୍ଦିର କୋଉଠି ଚାଲିବା ଦେଖିଛନ୍ତି ଆପଣ? ଆମେ ଯେତେ ମନ୍ଦିର ଦେଖିଛେ, ଚାଲିଛି? ରାମ ଯୋଉଠି ବସନ୍ତି
ପୁରା ଭାବରେ ଅଛି ସିଏ।
ନା, ଏଇଟାରେ ମତେ ହସ ଲାଗେ ନା, ଏଇଠି ଦୁଃଖ ଲାଗେ ମତେ। କାରଣ ମୋ କଥା ଯୋଉଠି ଲଥା ବ୍ୟଥା ହୁଏ, ସେଇଠି ମତେ କଷ୍ଟ ଲାଗେ। ସତ, ଛୁଆଙ୍କୁ ମୋଠୁ ଅଧିକ ବୋଧେ ଆପଣ ଭଲ ପାଉନଥିବେ। ପଚାରନ୍ତୁ ଏଇ ଫ୍ୟାମିଲି। ରାମ ଯୋଉଠି ଥାଆନ୍ତି ତାହା ହଉଛି ରାମ ମନ୍ଦିର। ଆମ ଘରେ ଯଦି ରାମ ଥିବେ, ଆମ ଘରେ ବି ରାମ ମନ୍ଦିର। ଆମ ହୃଦୟରେ ଯଦି ରାମ ନାମ ଜପ ଥିବ, ତାହେଲେ ଆମ ହୃଦୟ ବି ରାମ ମନ୍ଦିର। ତାହେଲେ ହନୁମାନଙ୍କ ଭିତରେ କିଏ ଅଛନ୍ତି ମା? ଭଗବାନ କହିଲେ, ମତେ ଭଲ ପାଉ? କହିଲେ, ବହୁତ ଭଲ ପାଏ। କହିଲେ, ଦେଖାଏ କେମିତି ଭଲ ପାଉଛୁ? କହିଲେ, ମୋ ଛାତି ଚିରିଦେଲେ ତମେ ପ୍ରଭୁ ମତେ କଥା କହୁଛ। କହିଲେ, ଦେଖେଇ ଚିରି ତ। ହନୁମାନ ଚିରିକି ଦେଖେଇଦେଲେ। ସ୍ୱୟଂ ରାମ ସୀତା ଛାତି ଭିତରେ ବସିଛନ୍ତି, ହୃଦୟ କାନ୍ଥ ଭିତରେ ଅଟକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଚେଷ୍ଟା କଲେ ବି ରାମ ସୀତା ବାହାରି ପାରିଛନ୍ତି? ଜମାରୁ ବାହାରୁନାହାନ୍ତି। କି ଅଠାରେ ତା ଭିତରେ ଲାଗି ଯାଇଛନ୍ତି, କି କଣ୍ଟାରେ ପେଷ୍ଟ ହେଇକି ଟଙ୍ଗା ହେଇଛନ୍ତି ତା ଭିତରେ। ତେଣୁ ହନୁମାନଙ୍କ ଭିତରେ ରାମ ସୀତା ଅଛନ୍ତି। ତେଣୁ ହନୁମାନ କିଏ ମା? ରାମ ମନ୍ଦିର। ମନ୍ଦିର ତ ଚାଲେନି, କିନ୍ତୁ ହନୁମାନ ଚାଲନ୍ତି। ଏଠି ହନୁମାନ ଚାଲନ୍ତି, ମନ୍ଦିର ଚାଲେ ମା। ଆଚ୍ଛା, ଯଦି ହନୁମାନଙ୍କ ଭିତରେ ରାମ ସୀତା ଅଛନ୍ତି, ରାମଙ୍କ ଭିତରେ କିଏ ଅଛନ୍ତି? କୋଟି କୋଟି ଦେବ ଖଟନ୍ତି ପୟର, ସ୍ତୁତି କରନ୍ତି ବେଦବର। କୋଟି କୋଟି
ଦେବ ଖଟନ୍ତି ପୟର।
ଗୋଟେ ହୁଳହୁଳି ଦେବା, ବୋଲନ୍ତି ଏକ। କେତେ କେତେ ସାଧୁ ସନ୍ଥ ମୁନି ଗଣ,
କେତେ କେତେ ସାଧୁ ସନ୍ଥ ମୁନି ଗଣ,
ଧ୍ୟାନ କରୁଛନ୍ତି ଶଙ୍କର ଯାଙ୍କ
ଚରଣ, ଚରଣ,
ଯାଙ୍କ ବସୁଛି ତାହାଙ୍କ ଶରଣ, ଯାଙ୍କ ବୋଲନ୍ତେ କମା।
ଚରଣ, ବସୁଛି ତାହାଙ୍କ ଶରଣ, ଯାଙ୍କ ଚରଣ, ଯାଙ୍କ ଚରଣ, ବସୁଛି ତାହାଙ୍କ ଶରଣ।
ନଦ ନଦୀ ହ୍ରଦ ପର୍ବତ ପୟୋଧି,
ନଦ ନଦୀ ହ୍ରଦ ପର୍ବତ ପୟୋଧି,
ଗଗନ ପବନ ଭାସ୍କର ଯାଙ୍କ
ଚରଣ,
ବସୁଛି ତାହାଙ୍କ ଶରଣ,
ଯାଙ୍କ ଚରଣ, ଯାଙ୍କ ଚରଣ, ବସୁଛି ତାହାଙ୍କ ଶରଣ।
କୋଟି କୋଟି ଦେବ ଖଟନ୍ତି ପୟର, ସ୍ତୁତି କରନ୍ତି ବେଦବର। କେତେ କେତେ ସାଧୁ ସନ୍ଥ ମୁନିଗଣ ଧ୍ୟାନ କରୁଛନ୍ତି ଚରଣ। ଯାର ଚୟର ଚରଣ ବସନ୍ତି ଜଗତେ ଶରଣ। 33 କୋଟି ଦେବତା କାହା ଦେହରେ ଅଛନ୍ତି ଭାଇ? ରାମଙ୍କ ଦେହରେ କିଏ ଅଛନ୍ତି? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମକୋପେ ବିରାଜଇ ଝୁଲୁଥାଇ, ନାଇଁ କି? କୋଟି କୋଟି ବ୍ରହ୍ମାଣ୍ଡ, ରାମଙ୍କ ଦେହରେ ଯେତିକି ଲୋମ ମା, ସେତିକିଟା ବ୍ରହ୍ମାଣ୍ଡ ତାଙ୍କ ଦେହରେ ଝୁଲୁଛି, ହଁ ନା ନାହିଁ? ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଶିବ ଠାରୁ ଆରମ୍ଭ କରି ଇନ୍ଦ୍ରାଦି ଦେବତା ପର୍ଯ୍ୟନ୍ତ, ସାଧୁ ସନ୍ଥ ମୁନି ଋଷି ଆରମ୍ଭ କରି ସମସ୍ତେ, ନଦ ନଦୀ ପୟୋଧି ଯେତେ ଅଛନ୍ତି ସବୁ ଅଛନ୍ତି। ତେଣୁ ଭଗବାନ ରାମଙ୍କ ଦେହରେ ସମସ୍ତେ ଅଛନ୍ତି, ହଁ କି ନାହିଁ ଆଜ୍ଞା? ସ୍ତୁନ୍ୟନ୍ତି ଦିବ୍ୟୈ ସ୍ତବୈ ଅର ବେଦୈ ସାଙ୍ଗପଦ କ୍ରୋମୋପନିଷଦୈ ଅର ଗାୟନ୍ତି ଯଂ ସାମଗଃ। ସମସ୍ତେ ସ୍ତୁତି କରନ୍ତି, ଉପନିଷଦ ସ୍ତୁତି କରେ ମା। ଧ୍ୟାନ ମାନେ ଧ୍ୟାନ ପସ୍ତକ ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନ। ଯୋଗୀ ମୁନି ଋଷି ମାନେ ଯାକୁ ଧ୍ୟାନ କରନ୍ତି 33 କୋଟି ଦେବତାଙ୍କୁ, ସିଏ ହଉଛନ୍ତି ରାମ ସୀତା। କେତେ ଓଜନିଆ ହେଇଥିବେ କହିଲେ ମା ମାନେ? ଥରେ ଭାବନ୍ତୁ, ଯଦି ସକଳ ବ୍ରହ୍ମାଣ୍ଡକୁ ଲୋମରେ ରାମଙ୍କର ଝୁଲୁଛି, ତାହେଲେ ରାମ କେତେ ଓଜନିଆ ହେଇଥିବେ? ଲକ୍ଷ୍ମୀ ପୁରାଣ ପଢୁଛନ୍ତି ନା ମା ଆପଣମାନେ? ଗୋଟେ କଣ ଲେଖା ହେଇଛି ସେଥିରେ? ନାମ ବହିଛନ୍ତି ଅଚଳ ନା ଲେଖା ହେଇନି? ଅଚଳ ମହାମେରୁ ଚଳିବେନି ମା, ଏଠିକି ଓଜନିଆ ସିଏ। ହଁ, ଏତେ ବଡ ଠାକୁରଙ୍କୁ ମା ଜଗଜନନୀ ସୀତାଙ୍କ ସହିତ ଯିଏ ଟାଣି ଆଣିକିରି ଛାତି ଭିତରେ ଭରି କରିକି ତାଲା ପକେଇଦେଲେ, ଘର ଫାଟକ ବନ୍ଦ କରିଦେଲେ, ତାହେଲେ ସେ ହନୁମାନ କେତେ ଓଜନିଆ ହେଇଥିବେ ତା ଭାବନ୍ତୁ। ଯଦି ରାମ ତାଙ୍କ ଭିତରେ ରହିଗଲେ, ତାହେଲେ 33 କୋଟି ଦେବତା ତାଙ୍କ ଭିତରେ ରହିଲେନି ନାହିଁ ନା? ବୁଝିହେଲାନି? 33 କୋଟି ଦେବତାଙ୍କୁ ତାଲା ପକେଇକି ଯିଏ ଛାତିରେ ରଖିଛନ୍ତି ସିଏ ହନୁମାନଜୀ। ହନୁମାନ ସ୍ୱୟଂ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି। ତେଣୁ ଅରୁ ଦେବତା ଚିତ ନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ।